ହାଇ, ହ୍ୟାଲୋ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ତ welcome କରୁଛି ଆମର ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍ ବିଦ୍ୟା ଭଣ୍ଡାରକୁ। ତ ବହୁତ ସାରା କମେଣ୍ଟ ଥିଲା ଷ୍ଟୁଡେଣ୍ଟମାନଙ୍କର, ତ ତୁମର ଯେଉଁ ସେଟଅପ୍ ଅଛି, ସେଟଅପ୍ ଦେଖାଇବା ପାଇଁ, ଇନଷ୍ଟିଚ୍ୟୁଟ୍ର ଯେଉଁ ଇଣ୍ଟେରିୟର୍ ଅଛି, ଇନଷ୍ଟିଚ୍ୟୁଟ୍ର ପୁରା ଲୋକେସନ୍ ଦେଖାଇବା ପାଇଁ। ତ ମୁଁ ଆଜି ପ୍ରସ୍ତୁତ କରୁଛି, ପୁରା ଫ୍ରି ଅଛି। ଏହି ଭିଡ଼ିଓରେ ପୁରା ଇନଷ୍ଟିଚ୍ୟୁଟ୍ର ଟୁର୍ ଆପଣମାନଙ୍କୁ ଦେବି, କେମିତି ମୋ ଇନଷ୍ଟିଚ୍ୟୁଟ୍ ଶୋ କରୁଛି, ତା ସହିତ ମୁଁ କ'ଣ କ'ଣ କାମ କରୁଛି। ତ ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ଆମେ ଏଇଠି ଏଣ୍ଟ୍ରି କରୁଛେ। ସାଇଡ଼୍ରେ ଉପରେ ଦେଖିପାରୁଥିବେ, ଗୋଟେ ବ୍ୟାନର ମରା ହେଇଛି ଜନସେବା କେନ୍ଦ୍ରର। ମୋର ଜନସେବା କେନ୍ଦ୍ରରେ ବି କାମ ଚାଲିଛି। ତା ସାଇଡ଼୍ରେ ଯେଉଁ ସ୍କିମ୍ ବଗେରା ଆସୁଛି ଗଭର୍ଣ୍ଣମେଣ୍ଟର, ଆପଣ ଦେଖିପାରୁଥିବେ ସାଇଡ଼୍ରେ। ତ ସେଠି ଆମେ କ'ଣ କରିଛୁ ନା, କିଛିଟା ଆଡ଼ଭର୍ଟାଇଜମେଣ୍ଟ ପାଇଁ ନୂଆ ନୂଆ ସ୍କିମ୍ ଯେଉଁଟା ଆସିଲା, ପ୍ରଧାନମନ୍ତ୍ରୀର ବିଶ୍ୱକର୍ମା ଯୋଜନା ଆସିଲା, ତ ବହୁତ ସାରା ସ୍କିମ୍ ଆସୁଛି, ଆମେ ତାକୁ ଡିସପ୍ଲେ କରାଉଛୁ। ତ ମୁଁ ଅନୁରୋଧ କରିବି, ଏବେ ଆମେ ଆଗକୁ ବଢ଼ିବା ଆଉ ବହୁତ ସାରା ଦେଖିବା। ତ ଆଗକୁ ଟିକେ ବଢ଼ିଲା ପରେ ଆମକୁ ପାର୍କିଂ ଏରିଆ ଦେଖାହେଉଛି। ତ ଆମର ଏଠି ଯେଉଁ ଷ୍ଟୁଡେଣ୍ଟ ମାନେ ରହୁଛନ୍ତି, ତାପରେ ଯେଉଁ କଷ୍ଟମର୍ସ ଆସୁଛନ୍ତି, ସେ ଏଇ ଜାଗାରେ ସେ ପାର୍କିଂ କରୁଛନ୍ତି। ଆମର ପାର୍କିଂ ଏରିଆ ଆପଣ କହିପାରିବେ, ଏଇ ଯେତିକି ଏରିଆ ଦେଖୁଛନ୍ତି। ତ ଆମେ ଯେତେ ପ୍ଲାନ୍ କରୁଥିଲୁ, ଇନଷ୍ଟିଚ୍ୟୁଟ୍ ନେବା ପୂର୍ବରୁ ପ୍ଲାନ୍ କରୁଥିଲୁ କି ବହୁତ ବଡ଼ ଆମକୁ ପାର୍କିଂ ଏରିଆ ମିଳୁ। ତ ଏଠି ମାର୍କେଟ ଉପରେ ଆମର ଇନଷ୍ଟିଚ୍ୟୁଟ୍ ଅଛି, ଯେଉଁଠିକି ପାର୍କିଂ ଏରିଆ ଆମର ଟିକେ ସର୍ଟ ରହୁଛି। ତ ଆଶା କରିବୁ ନେକ୍ସଟ ଯେତେବେଳେ ଆମେ କିଛି ପ୍ଲାନିଂ କରିବା ପାଇଁ, ତ ସେଠି ଓଭିୟସଲି ଟିକେ ପାର୍କିଂ ଏରିଆ ବଡ଼ କରିହେବୁ। ତାହେଲେ ଆସନ୍ତୁ, ଏବେ ଭିତରକୁ ଯିବା। ତ ଏଇଠି ଦେଖିପାରୁଥିବେ, ଏଠି PM ବିଶ୍ୱକର୍ମାର ମୁଁ ଗୋଟେ ପୋଷ୍ଟରଟେ ମାରିଛି, ଯେଉଁଟାକି ଅଲରେଡ଼ି ଚାଲିଛି, ଆବେଦନ ତାର ଚାଲିଛି, ପ୍ରୋସେସ୍ ଅଛି, ତାର ବ୍ୟାନରଟେ ମୁଁ ଲଗେଇଛି। ତ ଏଠି ବହୁତ ହି ବଡ଼ ସ୍ପେସ୍ ଅଛି ମୋତେ ଆଡ଼ଭର୍ଟାଇଜମେଣ୍ଟ କରିବା ପାଇଁ, ଯେକୌଣସି ସ୍କିମ୍ ବଗେରା ଆସୁଛି, ତ ମୁଁ ଏଇ ସ୍ପେସ୍ଟା କେବଳ ରଖିଛି ଆଡ଼ଭର୍ଟାଇଜମେଣ୍ଟ କରିବା ପାଇଁ। ତ ଆଉ ଗୋଟେ ଏକଡ଼ ସାଇଡ଼୍ରେ ଦେଖିପାରୁଥିବେ, ଆଉ ଗୋଟେ ଲାଗିଛି, ଯେଉଁଥିରେ କି ଆମେ ରଖିଛୁ ଇନ୍ସୁରାନ୍ସ। ଆମେ ବହୁତ ହି ପ୍ରକାର ଇନ୍ସୁରାନ୍ସ କରୁଛୁ, ଯେପରିକି car insurance, bike insurance, auto rickshaw insurance, bus insurance, ତ JCB insurance. ତ ସବୁ କମ୍ପାନୀ ବି ଆଭେଲେବଲ୍ ହେଉଛନ୍ତି, ଯେମିତିକି ଟାଟା ହେଲା, ରିଲାଏନ୍ସ ହେଲା, LIC, Shriram. ତ ବହୁତ ପ୍ରକାର ଇନ୍ସୁରାନ୍ସ ଏଠି ଆମେ ଡିସପ୍ଲେ କରାଇଛୁ ଆଡ଼ଭର୍ଟାଇଜମେଣ୍ଟରେ। ତ ଏଠି ବସିବା ପାଇଁ ଆମେ ଦୁଇଟି ପକେଇଛୁ, ଇନକେସ୍ ଯଦି ଆମର ଭିତରେ କିଛି ଲୋକ ରହୁଛନ୍ତି, କିଛି ଲୋକ ଯଦି ସ୍ପେସ୍ ତାଙ୍କୁ ମିଳୁନି ବସିବା ପାଇଁ, ତ ବାହାରେ ଦୁଇଟି ଚେୟାର ପଡ଼ିଛି, ଯେଉଁଠିକି 8 ଜଣ କମ୍ ସେ କମ୍ ବସିପାରିବେ। ଏବେ ଆମେ ଭିତରକୁ ଯିବା, ଭିତରେ ଦେଖିବା ଆଉ ସବୁ ଡିଜାଇନ୍ କ'ଣ ଅଛି। ତ ଧୀରେ ଧୀରେ ଭିତରକୁ ପ୍ରବେଶ କଲା ପରେ ଏଇଟା ହେଉଛି ଆମର ଇନଷ୍ଟିଚ୍ୟୁଟ୍ର ମେନ୍ କହିପାରିବେ ମେନ୍ ଦ୍ୱାର। ଏହି ବାଟେ ଆମେ କ'ଣ କରିପାରିବା? ଏଣ୍ଟ୍ରି କରିପାରିବା। ଏଣ୍ଟ୍ରି ସାଇଡ଼୍ରେ ଏଠି ଦେଖିବା, ଫାଷ୍ଟ ଏଣ୍ଟ୍ରି ସାଇଡ଼୍ରେ ଆମେ ଗୋଟେ ବ୍ୟାନର ଲଗେଇଛୁ। ତ ସେହି ବ୍ୟାନର ଆମର କମ୍ପ୍ୟୁଟର ସେଣ୍ଟରର ଅଛି। ତ କମ୍ପ୍ୟୁଟର ସେଣ୍ଟରରେ ଯେଉଁ ପିଲାମାନେ ପଢ଼ିବେ, ତାଙ୍କ ପାଇଁ ଆମେ କ'ଣ ରଖିଛୁ? ତ ଫାଷ୍ଟ ଡେମୋ କ୍ଲାସେସ୍ ଫ୍ରି ରହୁଛି, ଆପଣ ଫ୍ରି ଡେମୋ କ୍ଲାସ୍ ନେଇପାରିବେ। ଇ ବୁକ୍ ବି ଫ୍ୟାସିଲିଟି ଫ୍ରି ଦେଉଛୁ। ଷ୍ଟଡି ମେଟେରିଆଲ୍ ଯେଉଁ ରହୁଛି, ତାକୁ ବି PDF ଥ୍ରୁରେ ଆପଣଙ୍କୁ ଦେଉଛୁ, ପ୍ରିଣ୍ଟ ମେଟେରିଆଲ୍ ଦେଉଛୁ। ଆଉ ଗୋଟେ ସବୁଠୁ ବଢ଼ିଆ ଜିନିଷ ହେଲା, ଆମେ ୱାଇଫାଇ ଫ୍ରି କରିଛୁ, ଯେଉଁଠିକି 50 MB per second ସ୍ପିଡ଼ରେ ଆପଣ ଏଠି ଫ୍ରି ୱାଇଫାଇର ସୁବିଧା ନେଇପାରିବେ। ତା ସହିତ ଅନଲାଇନ୍ ଟେଷ୍ଟ ସିରିଜ୍ ପାଇଁ ଆମେ କ'ଣ କରୁଛୁ ନା, ଅନଲାଇନ୍ ମକ୍ ଟେଷ୍ଟ କରୁଛୁ। ଏଭ୍ରି ଆପଣ ଧର ଥିଓରି କ୍ଲାସ୍ କରୁଛନ୍ତି, ଏଭ୍ରି ସଟରଡେ ଆମର ଏଠି କ'ଣ ରହୁଛି ନା, ଅନଲାଇନ୍ ଟେଷ୍ଟ ରହୁଛି, ଯେଉଁଥିରେ କି ଆମେ ପ୍ରିପାରେସନ୍ କରିପାରିବୁ ବ୍ୟାଙ୍କିଙ୍ଗ, SSC, railway exam ପାଇଁ ଯେଉଁ କମ୍ପିଟେଟିଭ୍ ପ୍ରିପାରେସନ୍ କରୁଛନ୍ତି ପିଲାମାନେ, ତ ସେମାନେ କିଭଳି ଭାବରେ ଅନଲାଇନ୍ରେ କମ୍ପ୍ୟୁଟରର ଯେଉଁ ଏକ୍ଜାମ୍ ଆସୁଛି, ସେ ଏକ୍ଜାମ୍କୁ କେମିତି କ୍ରାକ୍ କରିପାରିବେ, ତା ପାଇଁ ବି ଆମେ ମକ୍ ଟେଷ୍ଟର ସୁବିଧା ରଖିଛୁ। ଡିଜିଟାଲ ସର୍ଭିସ୍ ଇଣ୍ଡିଆ, ତ ଆମେ all over India service provide କରୁଛୁ ଥ୍ରୋ ଅନଲାଇନ୍ରେ। ଆପଣ ବାହାରୁ ବି ଯଦି ଦେଖୁଛନ୍ତି ଭିଡ଼ିଓଜକୁ, ଯଦି ଆପଣ ଇଣ୍ଟରେଷ୍ଟ ହେଉଛନ୍ତି କ୍ଲାସ୍ ନେବା ପାଇଁ, ଆମର ସାର୍ଟିଫିକେଟ୍ ଭ୍ୟାଲିଡ଼ ରହିବ। MSME ଥ୍ରୁରେ ଆମେ ସାର୍ଟିଫିକେଟ୍ ଦେଉଛୁ। ଆମର CSC academy already ଅଛି। ତ ବହୁତ ସାରା କ୍ଷେତ୍ରରେ ବି ଆମେ କାର୍ଯ୍ୟ କରୁଛୁ। ତାପରେ ଆପଣ ଯଦି ଇନକେସ୍ ଆପଣଙ୍କର କ'ଣ ହେଉଛି ନା, ଜବ୍ ହେଇସାରୁଛି, ଜବ୍ ମନେ କରନ୍ତୁ ହେବା ପାଇଁ ଯାଉଛି, କିମ୍ବା ଆପଣ ଜବ୍ ପାଇଁ ଟ୍ରାଏ କରୁଛନ୍ତି, ଆମେ ବି ବହୁତ ହି ହେଲ୍ପ କରିବୁ ଆପଣମାନଙ୍କୁ ଜବ୍ ଦେବା ପାଇଁ। ତ ଏଠି ଯଦି ଆପଣ କୋର୍ସ କରୁଛନ୍ତି, ଆମେ ଓଭିୟସଲି 100% ଜବ୍ ଦେଉଛୁ। ତା ସହିତ ମୁଁ ଆପଣଙ୍କୁ ଲ୍ୟାବ୍ ଦେଖେଇବି, ପ୍ରାକ୍ଟିକାଲ ଲ୍ୟାବ୍ ଦେଖେଇବି। ତ ସେଠି ୱାନ୍ ବାଇ ୱାନ୍ କମ୍ପ୍ୟୁଟର ଆମେ ସେଟଅପ୍ କରିଛୁ, ବ୍ୟାଚ୍ ବହୁତ କମ୍ ରଖୁଛୁ। ତ ପିଲାମାନେ ଯେହେତୁ ବହୁତ ଆଟ୍ରାକ୍ସନ୍ ସହିତ ପଢ଼ିପାରିବେ, ଆଟେନସନ୍ ସହିତ ପଢ଼ିପାରିବେ, ତାଙ୍କ ପାଇଁ ବ୍ୟବସ୍ଥା ମଧ୍ୟ କରିଛୁ। ତାପରେ ଆମର ପ୍ରାଇସ୍ ବି ବହୁତ ହି କମ୍ ରହୁଛି, ମାତ୍ର 300 ଟଙ୍କା। ମାତ୍ର 300 ଟଙ୍କା ମାସକୁ କୋର୍ସ ଦେଇକି ଆପଣ ଆଡ଼ମିସନ୍ କରିପାରିବେ PGDCA। ତ PGDCA 1 year course ରହିବ, ମାସକୁ 300 ଟଙ୍କା ଦେଇକି ଆପଣ ଥିଓରି ପ୍ଲସ୍ ପ୍ରାକ୍ଟିକାଲ୍ ସହିତ ସାର୍ଟିଫିକେଟ୍ ମଧ୍ୟ ପାଇପାରିବେ। 4000 ଟଙ୍କା କୋର୍ସ ଫି ରହୁଛି। ଇଏ ତ ଆପଣଙ୍କର ଯେହେତୁ 10th exam ସରିଲା, +2 ଏକ୍ଜାମ୍ ସରିଲା, ତ ଅବଭିୟସଲି ଆପଣ ଆପ୍ଲାଏ କରିପାରିବେ। ତ ଏଇଠି ମୁଁ ଦେଖେଇବି, ଦେଖନ୍ତୁ, ଏଠି ଆମର ଉଦ୍ୟମର ସାର୍ଟିଫିକେଟ୍ ଏଠି ମରା ହେଇଛି, ଯେଉଁଥିରେ କି ଆମେ MSME ଅଣ୍ଡରରେ କାମ କରୁଛୁ, MSMEର ସାର୍ଟିଫିକେଟ୍ ଆମେ ମରା ହେଇଛି। ତ କିଛି ବହୁତ ସାରା ସାର୍ଟିଫିକେଟ୍ ଆପଣ ଏକର ସାଇଡ଼୍ରେ ଦେଖିପାରୁଥିବେ, ଯେମିତି CSC HTMLର ଆମ ସାର୍ଟିଫିକେଟ୍ ଅଛି। ଏକର ସାଇଡ଼୍କୁ ଦେଖିବା ପାଇଁ ଚାହିଁବି, ଏଠି ଆମର ବ୍ୟାଙ୍କିଙ୍ଗର ସାର୍ଟିଫିକେଟ୍ ଆମେ ପ୍ରୋଭାଇଡ଼ ମାନେ ଅଲରେଡ଼ି ନେଇକି ରଖିଛୁ, ଆମ ସେଣ୍ଟର ସାର୍ଟିଫାଏଡ଼୍। ତ ଏବେ ଦେଖିବା ଏଠି ୱେଟିଂ କରିବା ପାଇଁ, ପିଲାମାନେ ବସିବା ପାଇଁ, ଯେଉଁଟା ମାନେ କଷ୍ଟମର ଆସିକି ୱେଟ୍ କରିବା ପାଇଁ ଆମେ ବହୁତ ହି ବଢ଼ିଆ ଗଦିବାଲା ଏଠି ପକେଇଛୁ। ତ ସୁବିଧାରେ ବସିପାରିବେ, ତ ତା ସହିତ ତାଙ୍କ କାମ ବି ମଧ୍ୟ କରିପାରିବେ। ତ ଆ ପଛରେ ଆମର କିଛି କୋର୍ସର ଡିଟେଲ୍ସ ମରା ହେଇଛି, ଦେଖିପାରୁଥିବେ କୋର୍ସର ବ୍ୟାନରରେ PGDCA, DCA, DO, Tally Prime, Photoshop, spoken English, web designing, Odia typing, ବହୁତ ସାରା କୋର୍ସ ଅଛି, ତାର ଗୋଟେ ବ୍ୟାନର ମରା ହେଇଛି। ତା ସହିତ କିଛିଟା ଆମେ ପ୍ଲାଣ୍ଟ ବି ଏଠି ରଖିଛୁ, ଆଉ ଇଏ ପ୍ଲାଷ୍ଟିକ୍ ପ୍ଲାଣ୍ଟ ନୁହେଁ, ଗଛ ଯେଉଁ ଅଛି ଆମର ରିଏଲ୍ ଗଛ, ଡେଲି ତାକୁ ୱାଟରିଂ କରାହେଉଛି, ପାଣି ଦିଆଯାଉଛି। ତ ମନି ପ୍ଲାଣ୍ଟ ରଖିଛୁ। ତା ସହିତ ଆମେ ଏଠି ଯେଉଁ ଆମେ କହିପାରିବେ ଲକି ବାମ୍ବୋ, ତ ବିଭିନ୍ନ ପ୍ରକାରର ଗଛ ବି ଆମେ ରଖିଛୁ। ଏଠି ବି ଦେଖୁଥିଲେ ପ୍ରିଭିୟସଲି ଦୁଇଟି ଗଛ ଥିଲା। ତ ଯେଉଁଟାକି ଆଟମୋସ୍ଫିୟର ଗୋଟେ ଷ୍ଟୁଡେଣ୍ଟ ପାଇଁ ବହୁତ ହି ଭଲ, ନିଟ୍ ଆଣ୍ଡ କ୍ଲିନ୍ ରହିବ। ତ ଇଜିଲି ସେ କ'ଣ ହେଇପାରିବ ନା ତାର ଆଟେନସନ୍ଟାକୁ ଦେଇପାରିବ, ଯେଉଁଟାକି ସେଣ୍ଟରରେ ନିଟ୍ ଆଣ୍ଡ କ୍ଲିନ୍ ଦରକାର। ତ ଇଏ ଟୋଟାଲ୍ ହୋଲ୍ ଏରିଆ ଦେଖୁଛନ୍ତି, ଏଥିରେ ଜନସେବା କେନ୍ଦ୍ରର କାମ ହେଉଛି। ଆଉ ଆମର ରିସିପସନ୍ କହିପାରିବେ, ଏଇଟା ଆମର ରିସିପସନ୍। ଆକୁ ମୋଡ଼ିଫାଇ ପାଇଁ ଆମେ ଚେଞ୍ଜ କରିବୁ କିଛି ଦିନ ଗଲା ପରେ। ତ ଏଇଠିକି ଦେଖେଇବି, ଏଠି ଆମର CSC ସେଣ୍ଟରର ସାର୍ଟିଫିକେଟ୍ ବଗେରା ସବୁ ଲାଗିଛି, CSCର, CSC ଏକାଡେମୀର ତ ବହୁତ ସାର୍ଟିଫିକେଟ୍ ଏଠି ଆମେ ଶୋ କରେଇଛୁ। ତ ଜନସେବା କେନ୍ଦ୍ର ପାଇଁ ପ୍ରିଣ୍ଟର ଆମେ ରଖିଛୁ, ଏଠି ପ୍ରିଣ୍ଟର ଦେଖିପାରୁଥିବେ, କଲର୍ ପ୍ରିଣ୍ଟ ରଖିଛୁ। ତା ସହିତ ଆମେ ରଖିଛୁ ଗୋଟେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍, ଯେଉଁଥିରେ କି ଆଉ ଗୋଟେ ଏକ୍ସଟ୍ରା ପ୍ରିଣ୍ଟର ମଧ୍ୟ ରଖିଛୁ, ଇନ୍ କେସ୍ ଆମକୁ ଆଟ୍ ଏ ଟାଇମ୍ କାମ କରିବାର ଅଛି, ତ ଯେଉଁଥିରେ ବହୁତ ସାରା ଜେରକ୍ସ ବାହାର କରିବାର ଅଛି ଆଉ ପ୍ରିଣ୍ଟ ବି ବାହାର କରିବାର ଅଛି। ତ ଆଟ୍ ଏ ଟାଇମ୍ ଗୋଟେ କଷ୍ଟମର ବହୁତ ଶୀଘ୍ର ତାର କାମ ହେଇଯିବ ବୋଲି ଆମେ ଏଠି ଦୁଇ ଦୁଇଟା ସେଟଅପ୍ ରଖିଛୁ। ତ ଧୀରେ ବଢ଼ିବା, ତ ଆମେ ଆଗକୁ ବଢ଼ିବା। ଆଗକୁ ବଢ଼ିଲା ପରେ ଏକଡ଼ ସାଇଡ଼୍ରେ ମୁଁ ଦେଖେଇବି। ତ ଇଏ ଆମର ରହୁଛି ସ୍ପେସ୍ ରହୁଛି, ବାହାରକୁ ଯିବା ପାଇଁ ରାସ୍ତା ଅଛି। ତ ଏଠି କାମ ଚାଲିଛି, ଇଣ୍ଟେରିୟର କାମ ଚାଲିଛି, ତ ସେଥିପାଇଁ ଏଇଟା ଗୋଟେ ଗେଟ୍ ଅଛି। ଓକେ, ତ ଦେଖିପାରୁଥିବେ ଆମ ପାଖରେ ଦୁଇଟି ରୁମ୍ ଅଛି। ଆମେ ଏବେ ଥିଓରି ରୁମ୍ ଦେଖିବା। ଥିଓରି ରୁମ୍ରେ ଆମର ଏଠି ଅବଭିୟସଲି ଦେଖିପାରୁଥିବେ, ତ ଆମେ ଏଠି ଚାରୋଟି ଚେୟାର ପକେଇଛୁ, ଚେୟାର ଟେବୁଲ୍ ପକେଇଛୁ। ଚେୟାର ଟେବୁଲରେ ଆପଣ ଦେଖିପାରୁଥିବେ, ଫାଷ୍ଟ ଚେୟାରରେ ଚାରି ଜଣ ଆରାମସେ କମ୍ ସେ କମ୍ ବସିପାରିବେ ଆଉ ବହୁତ ହି ସ୍ପେସ୍ ବାହାରିପାରିବ। ତ ଏଠି ଦୁଇ ଜଣ, ଏଠି ଦୁଇ ଜଣ, ଚାରି ଜଣ, ସେଠି ଚାରି ଜଣ, ତ ଏଠି ଚାରି ଜଣ, ଟୋଟାଲ୍ 12 ଜଣଙ୍କର ସେଟଅପ୍, 12-13 ଜଣଙ୍କର ସେଟଅପ୍ ପାଇଁ ଆମେ ଏଠି ପ୍ଲାନିଂ କରିଛୁ। ତା ସହିତ ପଢ଼ିବା ପାଇଁ ଆମେ କ'ଣ ଲଗେଇଛୁ ନା LCD, smart LCD screen, ଆଣ୍ଡ୍ରଏଡ଼ର ବାଲାର ସ୍ମାର୍ଟ LCD screen. ତା ସହିତ ଆମେ ୱାଇଫାଇ ଯେଉଁ ଦେଉଛୁ, ତା ସହିତ ବି ଇଏ କନେକ୍ଟ ଅଛି, ଯେଉଁଥିରେ କି ଆମେ ଆମ ଯେଉଁ ଷ୍ଟୁଡେଣ୍ଟସ୍ ଆସୁଛନ୍ତି ତାଙ୍କୁ ଆମେ କ'ଣ କରିପାରିବୁ, ଲାଇଭ୍ ଥ୍ରୁରେ କ୍ଲାସ୍ କରେଇ ପାରିବୁ। ତ ସେଠି ହ୍ୱାଇଟ୍ ବୋର୍ଡ଼ ଅଛି, ଯେଉଁଠି ବି କିଛି ଟେକ୍ନିକାଲ୍ ଜିନିଷ ହେଲା, ଯେଉଁ ଜିନିଷଟାକୁ ଆମେ ଏକ୍ସପାଣ୍ଡ କରିବା ପାଇଁ ଚାହୁଁଛେ, ଏକ୍ସପ୍ଲୋର କରିବା ପାଇଁ ଚାହୁଁଛେ, ତ ସେ ଜିନିଷକୁ ଆମେ ସେଇଠି ଲେଖିକି ଶୋ କରେଇ ପାରିବୁ। ଇଏ ପୁରା ଓଭରଅଲ୍ ଦେଖିପାରୁଥିବେ, ଇଏ ଆମର ଥିଓରି ରୁମ୍ ରହୁଛି। ଥିଓରି ରୁମ୍ରେ ଆମେ ସେଟଅପ୍ ଯେଉଁ କହୁଥିଲେ, ଏଇଠୁ ହିଁ ସବୁ ପ୍ରକାର ଭିଡ଼ିଓ ମୁଁ ସୁଟ୍ କରୁଛି। ତ ଏଇଠି ସୁଟ୍ କରୁଛି ଠିଆ ହେଇକି, ଆପଣ ଦେଖିପାରୁଥିବେ ସାଇଡ଼୍ରେ ଠିଆ ହେଇକି ଆପଣଙ୍କୁ ବୁଝାଉଛି। ଇଏ ଗୋଟେ ଡେସ୍କ ରଖିଛୁ ଆମେ। ଇଏ ଡେସ୍କରେ କ'ଣ ହେଉଛି ନା ଆମେ କମ୍ପ୍ୟୁଟର ରଖିକି ଥ୍ରୋ HDMI କେବୁଲରେ ଆମେ ଟିଭିକୁ କନେକ୍ଟ କରିକି ପିଲାମାନଙ୍କୁ ବୁଝାଉଛୁ। ତ ଇଏ ଓଭରଅଲ୍ ଆମର ଥିଓରି ରୁମ୍ର ଆପଣ ଦେଖିପାରୁଥିବେ। ତା ସହିତ ଆମେ ଦୁଇଟି ଷ୍ଟାଣ୍ଡ ବି ରଖିଛୁ, ଯେଉଁଥିରେ କି ଗୋଟେ ଲାଇଟ୍ ବୋର୍ଡ଼ ଅଛି ଆଉ ଯେଉଁଥିରେ ଆମର ଗୋଟେ ଲାଗୁଛି ମୋବାଇଲ ଷ୍ଟାଣ୍ଡ ଲାଗୁଛି। ତ ଆମେ ସେଟାକୁ ଭିଡ଼ିଓ ସୁଟ୍ କରୁଛୁ।
ତା ସହିତ ଆମକୁ ବହୁତ ହି ହେଲ୍ପ ଲାଗୁଛି। ତ ଉପରକୁ ଦେଖେଇବି, ମୁଁ କହିବି ଉପରକୁ ଦେଖେଇବା ପାଇଁ। ଉପରେ ଦେଖିପାରୁଥିବେ ତ ବହୁତ ହି ସ୍ପେସ୍ କମ୍ ପାଇଁ ମୁଁ କ'ଣ କରିଛି ନା ଏଠି କିଛିଟା କଭର୍ସ ଅଛି, ଟିଭିର କଭର୍ସ ହେଲା, ଇନଭର୍ଟରର କଭର୍ସ ହେଲା, ତ ଏସବୁ ଉପରେ ରଖିଦେଇଛି। ତାକୁ ଟିକେ ଆରେଞ୍ଜମେଣ୍ଟ ହେବ। ତା ସହିତ ସାଇଡ଼୍ରେ ଦେଖେଇବି ଇନଭର୍ଟରକୁ। ତ ଏଠି ପାୱାରର କଟ୍ର ବହୁତ, କାହିଁକିନା ଆମର ମାର୍କେଟ ଯେଉଁ ଅଛି ଟିକେ ରୁରାଲ୍ ଏରିଆରେ ଅଛି, ଗାଁ ଏରିଆରେ ଅଛି। ତ ସେଥିପାଇଁ ଆମେ ଇନଭର୍ଟରର ବି ବ୍ୟବସ୍ଥା କରିଛୁ, ଯେଉଁଥିରେ କି ପିଲାମାନଙ୍କର କରେଣ୍ଟ କଟିଗଲେ ସେମାନଙ୍କର କିଛି ପ୍ରୋବ୍ଲେମ୍ ହେବନି, କିଛି ଅସୁବିଧା ହେବନି, ଯେଉଁଥିରେ କି ସେମାନେ ଇଜିଲି କ୍ଲାସ୍ କରିପାରିବେ। ଆଉ ଏ ଇନଭର୍ଟର ଟୋଟାଲ୍ କନେକ୍ସନ୍କୁ ଆମର ଟୋଟାଲ୍ ଇନଷ୍ଟିଚ୍ୟୁଟ୍କୁ ସମ୍ଭାଳୁଛି। ମ୍ୟାକ୍ସିମମ୍ 8 ଆୱାରର ବ୍ୟାକଅପ୍ ଦେବ। 8 ଆୱାରର ବ୍ୟାକଅପ୍ ଭିତରେ ଆପଣଙ୍କର ପ୍ରାକ୍ଟିକାଲ୍, ଥିଓରି ସବୁ କମ୍ପ୍ଲିଟ୍ ହେଇଯିବ। ତା ସହିତ ଲାଇଟିଂ ଆପଣ ଦେଖିପାରୁଥିବେ। ଲାଇଟିଂ ପାଇଁ ମୁଁ ଦେଖେଇବି, ଦୁଇ ଦୁଇଟା ଲାଇଟ୍ ସେଟଅପ୍ ମୁଁ କରିକି ରଖିଛି। ଗୋଟେ ରାଉଣ୍ଡ ବଲ୍ବ ରଖିଛି, ଗୋଟେ ଯେଉଁଥିରେ କି ଆମେ ଗୋଟେ ଟ୍ୟୁବ୍ ଲାଇଟ୍ ରଖିଛୁ। ତ ଗୋଟା ଲାଇଟିଂ ଟିକେ ଅଧିକ ପଡ଼ିଲେ ଆଟମୋସ୍ଫିୟର ଟିକେ ଭଲ ହେବ, ଇଜିଲି ଆମ ଷ୍ଟୁଡେଣ୍ଟମାନଙ୍କୁ ବହୁତ ହି ଲେଖିବା ପାଇଁ ସୁବିଧା ହେବ, ବୁଝିବା ପାଇଁ ସୁବିଧା ହେବ। ତ ମୋତେ ୟୁଟ୍ୟୁବ୍ ପାଇଁ ବି ଲାଇଟିଂ ଦରକାର, ତ ସେଥିପାଇଁ ମୁଁ ଦୁଇଟା ଲାଇଟ୍ ରଖିଛି। ତା ସହିତ ଗୋଟେ ବଡ଼ ବଲ୍ବ ବି ରଖିଛି, ଯେଉଁଟା ଲାଇଟ୍ ଷ୍ଟାଣ୍ଡରେ ଲାଗୁଛି। ଇଏ ଥିଲା ଆମର ଇଣ୍ଟେରିୟର କାହାର ନା ଥିଓରି ରୁମ୍ର। ଏବେ ଦେଖିବା ପ୍ରାକ୍ଟିକାଲ ରୁମ୍ରେ। ପ୍ରାକ୍ଟିକାଲ ରୁମ୍କୁ ଆସ ଯିବା। ତ ପ୍ରାକ୍ଟିକାଲ ରୁମ୍ରେ ବି ମୁଁ ଆପଣଙ୍କୁ ଦେଖେଇବି। ତ ଇଏ ଅଛି ଆମର ପ୍ରାକ୍ଟିକାଲ ରୁମ୍। ଆପଣ ଦେଖିପାରୁଥିବେ ପ୍ରାକ୍ଟିକାଲ ରୁମ୍ରେ ବି ଆଟାଚ୍ ଅଛି ଥିଓରି ରୁମ୍ ସହିତ। ତ ପ୍ରାକ୍ଟିକାଲ ରୁମ୍ରେ ପ୍ରାୟ ସବୁ କମ୍ପ୍ୟୁଟର ଆମର ଅନ୍ ଅଛି। ଆମେ ବିଭିନ୍ନ ଅପରେଟିଂ ସିଷ୍ଟମର ବିଭିନ୍ନ କମ୍ପ୍ୟୁଟର୍ସ ଆମେ ୟୁଜ୍ କରୁଛୁ। ତା ସହିତ ପିଲାମାନଙ୍କୁ ଲ୍ୟାପଟପ୍ ବି ଦେଉଛୁ। କୌଣସି ଇନଷ୍ଟିଚ୍ୟୁଟ୍ରେ ଆପଣ ଦେଖନ୍ତୁ, ଆପଣ ବି ଯେଉଁ ଇନଷ୍ଟିଚ୍ୟୁଟ୍ରେ ବି କରନ୍ତୁ, ଯାଇକି ଥରେ ଭିଜିଟ୍ କରନ୍ତୁ, କୌଣସି ଜାଗାରେ ସେଠି ଆପଣଙ୍କୁ ଦେବେନି, ଲ୍ୟାପଟପ୍ ଦେବେନି ୟୁଜ୍ କରିବା ପାଇଁ। ତ ଏଠି ଆମେ ଲ୍ୟାପଟପ୍ ରଖିଛୁ, ଅଲରେଡ଼ି ତିନିଟା ଲ୍ୟାପଟପ୍ ଲାଗିଛି। ତା ସହିତ ତାର ଅପରେଟିଂ ସିଷ୍ଟମ୍ ଯେଉଁ ଅଛି, ଆମେ ତିନି ପ୍ରକାରର ଅପରେଟିଂ ସିଷ୍ଟମ୍ରେ କାମ କରୁଛୁ। ୱିଣ୍ଡୋଜ୍ 10ରେ କାମ କରୁଛୁ, ତା ସହିତ ୱିଣ୍ଡୋଜ୍ 7ରେ କାମ କରୁଛୁ, ୱିଣ୍ଡୋଜ୍ 11ରେ କାମ କରୁଛୁ। ତିନିଟା ଅପରେଟିଂ ସିଷ୍ଟମ୍ ଆମେ ରଖିଛୁ ପିଲାମାନଙ୍କୁ ସବୁ ଅପରେଟିଂ ସିଷ୍ଟମ୍ ସହିତ ଆକ୍ୱେଣ୍ଟେଡ଼ କରିବା ପାଇଁ। ଲ୍ୟାପଟପ୍ ବି ପିଲା ଶିଖିପାରିବେ, ତା ସହିତ ଡେସ୍କଟପ୍ ବି ଶିଖିପାରିବେ। ଡେସ୍କଟପ୍ ସହିତ ଯେଉଁ ଅପରେଟିଂ ସିଷ୍ଟମ୍ ଆସୁଛି ତାର ବି ଓଭରଅଲ୍ ନଲେଜ୍ ନେଇପାରିବେ। ତ ବହୁତ ସାରା ଆମେ ଚିନ୍ତାଧାରା ରଖିକି ପିଲାମାନଙ୍କୁ ଶିଖେଇବା ପାଇଁ ଚେଷ୍ଟା କରୁଛୁ। ଅଲରେଡ଼ି ଆମର ଆଡ଼ମିସନ୍ ଷ୍ଟାର୍ଟ ହେଇଗଲାଣି, ପିଲାମାନେ ବି କୋର୍ସ କରୁଛନ୍ତି। ଆଉ ବହୁତ ସାରା ସିଟ୍ ଯେହେତୁ ଆମର ଲିମିଟେଡ଼ ରହୁଛି, ଆପଣମାନେ ଆପଣଙ୍କ ପାଖ ଆଖ ଏରିଆରେ ଆପଣ ଆଡ଼ମିସନ୍ ନେଇପାରିବେ। ଆଡ଼ମିସନ୍ ଫି ମାତ୍ର 300 ଟଙ୍କା, ମନ୍ଥଲି ମାତ୍ର 300 ଟଙ୍କା। ତ ଏଠି ଦେଖିପାରୁଥିବେ ଆମର ଗୋଟେ, ଦୁଇଟା, ତିନିଟା, ଏଠି ଗୋଟେ ଚାରିଟା ସିଷ୍ଟମ୍ ଅଛି, ତିନିଟା ଲ୍ୟାପଟପ୍ ଅଛି, ଫ୍ରଣ୍ଟରେ ଗୋଟେ ଲ୍ୟାପଟପ୍ ବି ଅଛି। ତ ଓଭରଅଲ୍ ପ୍ରାକ୍ଟିକାଲ ରୁମ୍ରେ ଆପଣ ଦେଖିପାରୁଥିବେ, ପ୍ରାକ୍ଟିକାଲ ରୁମ୍ରେ ମୋ ଟୋଟାଲ୍ କମ୍ପ୍ୟୁଟର କେଇଟା ଅଛି? ଗୋଟେ, ଦୁଇଟା, ତିନିଟା, ଚାରି, ପାଞ୍ଚ, ଛଅ, ସାତଟା କମ୍ପ୍ୟୁଟର ରଖିଛି। ଆଉ ମୁଁ ଥିଓରି ସାତଟା ପିଲାଙ୍କୁ ହିଁ ଦେଉଛି। ତ ମୁଁ ଯେତିକି ବି ପଢ଼େଇବି ପିଲାଙ୍କୁ, ମୋଠୁ ଯେତିକି ଶିଖିବେ, ସେ କୌଣସି ଇନଷ୍ଟିଚ୍ୟୁଟ୍ରେ ଶିଖିବେନି, କାହିଁକିନା ମୁଁ ପୁରା ଡିପଲି ତାଙ୍କୁ ଶିଖେଇବି। ଆଉ ଯେଉଁ ଜିନିଷ ବେଷ୍ଟ ତାଙ୍କ ପାଇଁ ସେ ଜିନିଷ ଶିଖେଇବି, ଯେଉଁଥିରେ କି ତାଙ୍କୁ ହେଲ୍ପ କରିବ ଅଫିସରେ କାମ କରିବା ପାଇଁ, ଆଉ ଇନକେସ୍ ତାଙ୍କର ଗଭର୍ଣ୍ଣମେଣ୍ଟର ଜବ୍ ବି ଲାଗିବା ପାଇଁ। ତ ସେଠି ତାଙ୍କୁ ହେରିଟେଜ୍ ହେବେନି, ଫିଲ୍ କରିବେନି କି ମୁଁ କମ୍ପ୍ୟୁଟରଟା ଶିଖିପାରିଲିନି। ତ ବହୁତ ହି ସୁନ୍ଦର ଭାବରେ ମୁଁ ଅର୍ଗାନାଇଜ୍ କରିଛି। ତା ସହିତ ୟୁଟ୍ୟୁବ୍ ଭିଡ଼ିଓର ବି ସପୋର୍ଟ ଦେଉଛି ପିଲାମାନଙ୍କୁ। ଥିଓରି ରହିଲା, ପ୍ରାକ୍ଟିକାଲ ରହିଲା, ତା ସହିତ ଏନି ଟାଇମ୍ ମନେ କରନ୍ତୁ ତାଙ୍କର କ୍ଲାସ୍ ଅଛି ଇଭିନିଂରେ 7ଟାରୁ 8ଟା, ପିଲା ଯଦି ସକାଳେ ମର୍ଣ୍ଣିଂରେ 10ଟା ବେଳେ ଆସୁଛି ପ୍ରାକ୍ଟିକାଲ ଶିଖିବା ପାଇଁ, ତ ଓଭରଅଲ୍ ତାକୁ ବି ଫ୍ରି ଛଡ଼ା ହେଇଛି, ସିଏ ଆରାମସେ ଆସିକି କମ୍ପ୍ୟୁଟରରେ ପ୍ରାକ୍ଟିକାଲ କରିପାରିବ। ତ ଯେଉଁ ଟାଇମ୍ରେ ଫ୍ରି ରହୁଛନ୍ତି, କ୍ଲାସ୍ ଆମର ନାହିଁ, ସେଇ ଟାଇମ୍ରେ କରିପାରିବ। ସଣ୍ଡେ ବି ପିଲା ଆସିକି କ'ଣ କରିପାରିବ ନା କ୍ଲାସ୍ କରିପାରିବ। ତ ଏଠି ମ୍ୟୁଜିକ୍ ସିଷ୍ଟମ୍ ପାଇଁ ବି ଆମେ ଓଭିୟସଲି ଗୋଟେ ମ୍ୟୁଜିକ୍ ସିଷ୍ଟମ୍ ରଖିଛୁ। ଆଉ ଏଠି ଦେଖିପାରୁଥିବେ ଏଇ ସିଷ୍ଟମ୍ରେ ଲାଗିଛି ଛୋଟ ଛୋଟ ବକ୍ସ ଲାଗିଛି। ତ ଲ୍ୟାପଟପ୍ରେ ଅଲରେଡ଼ି ତ ସ୍ପିକର ଅଛି, ତା ସହିତ ଆମେ ଗୋଟେ ମ୍ୟୁଜିକ୍ ସିଷ୍ଟମ୍ ବି ରଖିଛୁ, ଯେଉଁଥିରେ କି ପିଲାମାନେ କ'ଣ କରିପାରିବେ ନା ମ୍ୟୁଜିକ୍ ଭିଡ଼ିଓଜ୍ ଆଉ କିଛି ଅଡ଼ିଓଜ୍ ଯେଉଁଟାକି ବଜେଇକି ଶୁଣିକି ବି ସେମାନେ ତାଙ୍କର କ୍ଲାସ୍ ବି ନେଇପାରିବେ। ତ ଇଏ ଥିଲା। ଆଉ ଉପରେ ଦେଖେଇବି ଆମର ବହୁତ ସାରା କମ୍ପ୍ୟୁଟର ଯେଉଁଗୁଡ଼ା ଥିଲା ଖରାପ ହେଇଯାଇଛି।
ଚାଲୁନି। ତ ସେସବୁକୁ ମୋ ପାଖରେ ସ୍ପେସ୍ ନାହିଁ କି ଇନଷ୍ଟିଚ୍ୟୁଟ୍ରେ ରଖିବା ପାଇଁ, ମୁଁ ତାକୁ ଉପରେ ରଖିଦେଇଛି। 8, 9ଟା ଗୋଟେ ଲ୍ୟାପଟପ୍, ତିନିଟା ଆମର କହିପାରିବେ LCD screen, CRT monitor ଚାରିଟା। ତ ମୋ ପାଖରେ ଆଠଟା ସିଷ୍ଟମ୍ ଅଲରେଡ଼ି ଥିଲା, ସେ ଅଲରେଡ଼ି ଖରାପ ହେଇଗଲାଣି। ଆଉ କିଛି ଏଠି ସ୍ପେସ୍ ଥିଲା, ମୁଁ ତାକୁ ଅର୍ଗାନାଇଜ୍ କରିଦେଇଛି। ତ ଏଠି କିଛି ଜିନିଷ ରଖିବା ପାଇଁ, କିବୋର୍ଡ଼ ବଗେରା ରଖିବା ପାଇଁ ତ ଏଠି ମୋତେ ସ୍ପେସ୍ ମିଳୁଛି, ଯେଉଁଥିରେ କି ମୁଁ ସେଠି କିବୋର୍ଡ଼ ବଗେରା, ମୋର ଯେଉଁ ଆପଣ କହିପାରିବେ ମଦର ବୋର୍ଡ଼ସ୍ ହେଲା, ହାର୍ଡ଼ ଡିସ୍କ ହେଲା, ମୁଁ ସେଠି ରଖିଦେଉଛି। ଆଉ ପିଲାମାନଙ୍କୁ ପ୍ରାକ୍ଟିକାଲି ମୁଁ ସେମାନଙ୍କୁ ଦେଖାଉଛି ମୋ ଯେଉଁ ଇକ୍ୱିପମେଣ୍ଟ ଅଛି, ମୋର ଯେଉଁ ମଦର ବୋର୍ଡ଼ସ୍ ଅଛି, ମଦର ବୋର୍ଡ଼ ଭିତରେ କେଉଁ କେଉଁ କମ୍ପୋନେଣ୍ଟସ୍ ଅଛି, ସେସବୁକୁ ପ୍ରାକ୍ଟିକାଲି ସେ ପିଲା ଦେଖୁ, ବୁଝୁ। ତ ବୁଝିଲେ ସିଏ ଅବଭିୟସଲି ତାର ନଲେଜ ବଢ଼ିବ। ନଲେଜ ବଢ଼ିଲେ ଇନକେସ୍ ତା ଫ୍ୟୁଚରରେ କାମରେ ଆସିବ। ଇଏ ଥିଲା ଆମର ପ୍ରାକ୍ଟିକାଲ ହୋଲ୍ ଟୁର୍। ଆପଣମାନଙ୍କୁ ଦେଖେଇଲି, ମୋ ଷ୍ଟୁଡ଼ିଓ ଦେଖେଇଲି, ମୋ ସେଟଅପ୍ ଦେଖେଇଲି, ତା ସହିତ ଥିଓରି ରୁମ୍, ପ୍ରାକ୍ଟିକାଲ ରୁମ୍ ଦେଖିଲେ। ତ ଓଭରଅଲ୍ ଇଏ ଥିଲା। ତା ସହିତ ଆଉ ଗୋଟେ ଗୁଡ୍ ନ୍ୟୁଜ୍ ଅଛି ଆପଣମାନଙ୍କ ପାଇଁ। ଆମେ ପାଖ ଏରିଆରେ, ଭେଡ଼ା ଯେଉଁ ଏରିଆ ଅଛି, ଭେଡ଼ା ଏରିଆରେ ଆଉ ଗୋଟେ ସେଣ୍ଟର ନେବା ପାଇଁ ଯାଉଛୁ, ଯେଉଁଠିକି ଅଲରେଡ଼ି କାମ ଷ୍ଟାର୍ଟ ହେଇଗଲାଣି। ମୁଁ ତାର ବି ଭିଡ଼ିଓଜ୍, ଏବେ ଇଣ୍ଟେରିୟର କାମ ଚାଲିଛି, କଲର୍ କାମ ରିସେଣ୍ଟଲି ସରିଛି, ତାପରେ ତାର ଭିଡ଼ିଓ ବି ଆପଣମାନଙ୍କୁ ନିହାତି ଦେବି। ତ ସେଠି ବି ଯେଉଁ ପିଲାମାନେ ଅଛ, ତ ସେମାନେ ରେଡ଼ି ହେଇଯାଆନ୍ତୁ ତ ପଢ଼ିବା ପାଇଁ ଆଉ ତାଙ୍କ ପାଖରେ ଆମେ ପହଞ୍ଚିବା ପାଇଁ। ତ ନୂଆ ସେଣ୍ଟର ବି ଖୋଲିବା ପାଇଁ ଆମେ ଯାଉଛୁ, ପ୍ଲାନିଂ ଅଛି। ଆ ଭିତରେ ଅଲରେଡ଼ି ଖୋଲିଯିବ। I think 10 ତାରିଖ ଭିତରେ ସୁଦ୍ଧା ଆମେ ଓପନ୍ କରିବାର ପ୍ଲାନିଂ ରଖିଛୁ। ତା ଭିତରେ କାମ କମ୍ପ୍ଲିଟ୍ କରିକି 10 ତାରିଖ ଭିତରେ ସେଇଟା ବ୍ରାଞ୍ଚଟା ଓପନ୍ ହେଇଯିବ। ଓଭରଅଲ୍ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଆପଣ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ତ ଆଡ଼ମିସନ୍ ନିହାତି କରନ୍ତୁ, ଡେଫିନେଟଲି ଆପଣଙ୍କ କାମରେ ଆସିବ, ଆପଣଙ୍କ ଫ୍ୟୁଚର୍ ବ୍ରାଇଟ୍ ହେବ। Thank you very much and good bye.